ॐ ତବ କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଲ୍ମଷାପହं ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀ ଶ୍ରୀ ରାମକୃଷ୍ଣ କଥାମୃତ 29 ପରିଚ୍ଛେଦ। ଶ୍ରୀରାମକୃଷ୍ଣ ବଳରାମଙ୍କ ମନ୍ଦିରରେ ରାଖାଲ, ମାଷ୍ଟର ପ୍ରଭୃତିଙ୍କ ସଙ୍ଗରେ। ଠାକୁର ଶ୍ରୀରାମକୃଷ୍ଣ ଆଜି କଲିକତାର ବଳରାମଙ୍କ ଘରକୁ ଶୁଭାଗମନ କରିଛନ୍ତି। ମାଷ୍ଟର ପାଖରେ ବସିଛନ୍ତି, ରାଖାଲ ମଧ୍ୟ ଅଛନ୍ତି। ଠାକୁରଙ୍କର ଭାବାବେଶ ହୋଇଛି। ଆଜି ଜ୍ୟେଷ୍ଠ କୃଷ୍ଣ ପଞ୍ଚମୀ, ସୋମବାର, 25 ଜୁନ 1883 ଖ୍ରୀଷ୍ଟାବ୍ଦ, ସମୟ ପ୍ରାୟ 5ଟା। ଶ୍ରୀରାମକୃଷ୍ଣ ଭାବାବିଷ୍ଟ ହୋଇ କହୁଛନ୍ତି, ଦେଖ, ଆନ୍ତରିକ ଡାକିଲେ ସ୍ୱସ୍ୱରୂପକୁ ଦେଖାଯାଏ, କିନ୍ତୁ ଯେଉଁ ଟିକକ ବିଷୟ ଭୋଗର ବାସନା ଥାଏ ସେଇ ଟିକକ କମ୍ ପଡ଼ିଯାଏ। ମାଷ୍ଟର କହୁଛନ୍ତି, ଆଜ୍ଞା, ଆପଣ ଯେପରି କହନ୍ତି ଝାମ୍ପ ଦେବାକୁ ହୁଏ। ଶ୍ରୀରାମକୃଷ୍ଣ ଆନନ୍ଦିତ ହୋଇ, ୟା! ସମସ୍ତେ ନୀରବ। ଠାକୁରେ ପୁଣି କଥା କହୁଛନ୍ତି। ଶ୍ରୀରାମକୃଷ୍ଣ ମାଷ୍ଟରଙ୍କୁ କହୁଛନ୍ତି, ଦେଖ, ସମସ୍ତଙ୍କର ଆତ୍ମଦର୍ଶନ ହୋଇପାରେ। ମାଷ୍ଟର କହୁଛନ୍ତି, ଆଜ୍ଞା, ତେବେ ଈଶ୍ୱର କର୍ତ୍ତା, ସେ ଯେଉଁ ଘରେ ଯେପରି କରାଇଛନ୍ତି, କାହାକୁ ଚୈତନ୍ୟ ଦେଉଛନ୍ତି, କାହାକୁ ଅଜ୍ଞାନ କରି ରଖିଛନ୍ତି। ଶ୍ରୀରାମକୃଷ୍ଣ କହୁଛନ୍ତି, ନା, ତାଙ୍କୁ ବ୍ୟାକୁଳ ହୋଇ ପ୍ରାର୍ଥନା କରିବାକୁ ହୁଏ। ଆନ୍ତରିକ ହେଲେ ସେ ପ୍ରାର୍ଥନା ଶୁଣିବେ ହିଁ ଶୁଣିବେ। ଜଣେ ଭକ୍ତ କହୁଛନ୍ତି, ଆଜ୍ଞା ହଁ, ମୁଁ ଯେ ରହିଛି, ତେଣୁ ପ୍ରାର୍ଥନା କରିବାକୁ ହେବ। ଶ୍ରୀରାମକୃଷ୍ଣ ମାଷ୍ଟରଙ୍କ ପ୍ରତି, ଲୀଳା ଧରି ଧରି ନିତ୍ୟକୁ ଯିବାକୁ ହୁଏ, ଯେପରି ସିଡ଼ି ଧରି ଧରି ଛାତକୁ ଉଠିବା। ନିତ୍ୟ ଦର୍ଶନ ପରେ ନିତ୍ୟରୁ ଆସି ଲୀଳାରେ ରହିବାକୁ ହୁଏ। ଭକ୍ତି ଭକ୍ତ ନେଇ, ଏଇଟି ପକ୍କା ମତ। ତାଙ୍କର ନାନା ରୂପ, ନାନା ଲୀଳା, ଈଶ୍ୱର ଲୀଳା, ଦେବଲୀଳା, ନରଲୀଳା, ଜଗତ ଲୀଳା। ସେ ମନୁଷ୍ୟ ହୋଇ ଅବତାର ହୋଇ ଯୁଗେ ଯୁଗେ ଆସନ୍ତି ପ୍ରେମ ଭକ୍ତି ଶିଖାଇବା ପାଇଁ। ଦେଖ ନା ଚୈତନ୍ୟ ଦେବ ଅବତାରଙ୍କ ଭିତରେ ତାଙ୍କର ପ୍ରେମ ଭକ୍ତି ଆସ୍ୱାଦନ କରାଯାଏ, ତାଙ୍କର ଅନନ୍ତ ଲୀଳା। କିନ୍ତୁ ମୋର ଦରକାର ପ୍ରେମ ଭକ୍ତି, ମୋର କ୍ଷୀର ଟିକକ ଦରକାର। ଗାଭୀର ଚିର ଦେଇ କ୍ଷୀର ଆସେ, ଅବତାର ଗାଭୀର ଚିର। ଠାକୁରେ କ'ଣ କହୁଛନ୍ତି ଯେ ମୁଁ ଅବତୀର୍ଣ୍ଣ ହୋଇଛି, ମୋତେ ଦର୍ଶନ କଲେ ଈଶ୍ୱର ଦର୍ଶନ ହୁଏ? ଚୈତନ୍ୟ ଦେବଙ୍କ କଥା କହି ଠାକୁରେ କ'ଣ ନିଜର କଥା ଇଙ୍ଗିତ କରୁଛନ୍ତି? ନାନା ଭାବରେ ଶ୍ରୀରାମକୃଷ୍ଣ ଦକ୍ଷିଣେଶ୍ୱରରେ ଓ ଭକ୍ତ ମନ୍ଦିରରେ। ଶ୍ରୀରାମକୃଷ୍ଣ ଦକ୍ଷିଣେଶ୍ୱରର ଦେବାଳୟରେ ଶିବ ମନ୍ଦିରର ସିଡ଼ିରେ ବସିଛନ୍ତି। ଜ୍ୟେଷ୍ଠ ମାସ 1883 ଖ୍ରୀଷ୍ଟାବ୍ଦ, ଖୁବ୍ ଗରମ ପଡ଼ିଛି। ଟିକିଏ ପରେ ସନ୍ଧ୍ୟା ହେବ। ବରଫ ଇତ୍ୟାଦି ନେଇ ମାଷ୍ଟର ଆସିଛନ୍ତି ଓ ଠାକୁରଙ୍କୁ ପ୍ରଣାମ କରି ତାଙ୍କ ପାଦ ତଳେ ଶିବ ମନ୍ଦିରର ସିଡ଼ିରେ ବସିଲେ। ଶ୍ରୀରାମକୃଷ୍ଣ ମାଷ୍ଟରଙ୍କ ପ୍ରତି, ମଣି ମଲ୍ଲିକଙ୍କର ନାତୁଣୀ ଜୋଇଁ ଆସିଥିଲା, ସେ କ'ଣ ବହିରେ ପଢ଼ିଛି ଈଶ୍ୱରଙ୍କୁ ଯେପରି ଜ୍ଞାନୀ ସର୍ବଜ୍ଞ ବୋଲି ବୋଧ ହୁଏ ନାହିଁ? ତାହେଲେ ଏତେ ଦୁଃଖ କାହିଁକି? ଆଉ ଜୀବର ଯେ ମୃତ୍ୟୁ ହୁଏ, ଏକା ବେଳକେ ମାରି ପକାଇଲେ ତ ହୁଏ, କ୍ରମେ କ୍ରମେ ଅନେକ କଷ୍ଟ ଦେଇ ମାରିବା କାହିଁକି? ଯେ ବହି ଲେଖିଛି ସେ କୁଆଡ଼େ କହିଛି ଯେ ମୁଁ ହେଲେ ଏହାଠାରୁ ଭଲ ସୃଷ୍ଟି କରିପାରିଥାନ୍ତି। ମାଷ୍ଟର ହାଁ କରି ଠାକୁରଙ୍କ କଥା ଶୁଣୁଛନ୍ତି ଓ ଚୁପ୍ କରି ରହିଛନ୍ତି। ଠାକୁରେ ପୁଣି କଥା କହୁଛନ୍ତି। ଶ୍ରୀରାମକୃଷ୍ଣ ମାଷ୍ଟରଙ୍କ ପ୍ରତି, ତାଙ୍କୁ କ'ଣ ବୁଝାଯାଏ ହେ? ମୁଁ ମଧ୍ୟ କେତେବେଳେ ତାଙ୍କୁ ଭାବେ ଭଲ, କେତେବେଳେ ଭାବେ ମନ୍ଦ। ତାଙ୍କର ମହାମାୟା ଭିତରେ ଆମମାନଙ୍କୁ ରଖିଛନ୍ତି। କେତେବେଳେ ସେ ହସରେ ରଖନ୍ତି, ଆଉ କେତେବେଳେ ଅଜ୍ଞାନରେ। ଥରେ ଥରେ ଅଜ୍ଞାନଟା ଚାଲିଯାଏ, ପୁଣି ଘେରିଯାଏ। ଯେପରି ପୋଖରୀ ଦଳରେ ଲୁଚି ଯାଇଛି, ଢେଲା ମାରିଲେ କିଛିଟା ପାଣି ଦେଖାଯାଏ, କିନ୍ତୁ ଟିକିଏ ପରେ ଦଳ ନାଚି ନାଚି ଆସି ସେହି ପାଣିକୁ ଘୋଡ଼ାଇ ପକାଏ। ଯେ ପର୍ଯ୍ୟନ୍ତ ଦେହ ବୁଦ୍ଧି, ସେ ପର୍ଯ୍ୟନ୍ତ ସୁଖ ଦୁଃଖ, ଜନ୍ମ ମୃତ୍ୟୁ, ରୋଗ ଶୋକ। ଦେହର ହିଁ ଏହିସବୁ, ଆତ୍ମାର ନୁହେଁ। ଦେହର ମୃତ୍ୟୁ ପରେ ସେ ହୁଏତ ଭଲ ଜାଗାକୁ ନେଇଯାଆନ୍ତି, ଯେପରି ପ୍ରସବ ବେଦନା ପରେ ସନ୍ତାନ ଲାଭ। ଆତ୍ମଜ୍ଞାନ ହେଲେ ସୁଖ ଦୁଃଖ, ଜନ୍ମ ମୃତ୍ୟୁ ସ୍ୱପ୍ନବତ୍ ବୋଧ ହୁଏ। ଆମେ କ'ଣ ବୁଝିବା? ସେରିକିଆ ଢାଳରେ କ'ଣ 10 ସେର କ୍ଷୀର ଧରେ? ଲୁଣର ପିତୁଳା ସମୁଦ୍ର ମାପିବାକୁ ଯାଇ ଆଉ ଖବର ଦିଏ ନାହିଁ, ମିଳେଇ ମିଶିଯାଏ। ଛିଦ୍ୟନ୍ତେ ସର୍ବସଂଶୟାଃ ତସ୍ମିନ୍ ଦୃଷ୍ଟେ ପରାବରେ। ସନ୍ଧ୍ୟା ହେଲା। ମନ୍ଦିରରେ ଆଳତି ହେଉଛି। ଠାକୁର ଶ୍ରୀରାମକୃଷ୍ଣ ନିଜ ଘରେ ଛୋଟ ଖଟଟିରେ ବସି ଜଗନ୍ମାତାଙ୍କର ଚିନ୍ତା କରୁଛନ୍ତି। ରାଖାଲ, ଲାଟୁ, ରାମଲାଲ, କିଶୋରୀ ଗୁପ୍ତ ପ୍ରଭୃତି ଭକ୍ତମାନେ ଅଛନ୍ତି। ମାଷ୍ଟର ଆଜି ରାତିରେ ରହିବେ। ଘରର ଉତ୍ତରପଟ ଛୋଟ ବାରଣ୍ଡାରେ ଠାକୁରେ ଜଣେ ଭକ୍ତଙ୍କ ସହିତ ନିଭୃତରେ କଥା କହୁଛନ୍ତି। କହୁଛନ୍ତି, ପ୍ରତ୍ୟୁଷରେ ଓ ଶେଷ ରାତିରେ ଧ୍ୟାନ କରିବା ଭଲ ଓ ପ୍ରତ୍ୟହ ସନ୍ଧ୍ୟା ପରେ। କିପରି ଧ୍ୟାନ କରିବାକୁ ହୁଏ, ସାକାର ଧ୍ୟାନ, ଅରୂପ ଧ୍ୟାନ, ସେସବୁ କହୁଛନ୍ତି। କିଛି ସମୟ ପରେ ଠାକୁରେ ପଶ୍ଚିମରେ ଗୋଲ ବାରଣ୍ଡାରେ ବସିଛନ୍ତି। ରାତି 9ଟା ହେବ। ମାଷ୍ଟର ପାଖରେ ବସିଛନ୍ତି। ରାଖାଲ ପ୍ରଭୃତି ଥରେ ଥରେ ଘର ଭିତରକୁ ଯାତାୟାତ କରୁଛନ୍ତି। ଶ୍ରୀରାମକୃଷ୍ଣ ମାଷ୍ଟରଙ୍କ ପ୍ରତି, ଦେଖ, ଏଠାକୁ ଯେଉଁମାନେ ଆସିବେ ସମସ୍ତଙ୍କର ସଂଶୟ ଦୂର ହୋଇଯିବ। କ'ଣ କହୁଛ? ମାଷ୍ଟର କହୁଛନ୍ତି, ଆଜ୍ଞା ହଁ। ଏପରି ସମୟରେ ଗଙ୍ଗାବକ୍ଷରେ ଅନେକ ଦୂରରେ ନାଉରୀ ନୌକା ନେଇ ଯାଉଛି ଓ ଗୀତ ଗାଉଛି। ସେହି ଗୀତଧ୍ୱନି ମଧୁର ଅନାହତ ଧ୍ୱନି ପରି ଅନନ୍ତ ଆକାଶ ଭିତର ଦେଇ ଗଙ୍ଗାର ପ୍ରଶସ୍ତ ବକ୍ଷ ଯେପରି ସ୍ପର୍ଶ କରି ଠାକୁରଙ୍କର କର୍ଣ୍ଣକୁହରରେ ପ୍ରବେଶ କଲା। ଠାକୁରେ ସଙ୍ଗେ ସଙ୍ଗେ ଭାବାବିଷ୍ଟ ହେଲେ। ସମସ୍ତ ଶରୀର କଣ୍ଟକିତ। ଠାକୁରେ ମାଷ୍ଟରଙ୍କ ହାତ ଧରି କହୁଛନ୍ତି, ଦେଖ, ଦେଖ, ମୋର ରୋମାଞ୍ଚ ହେଉଛି, ମୋର ଦେହରେ ହାତ ଦେଇ ଦେଖ। ସେ ସେହି ପ୍ରେମାବିଷ୍ଟ କଣ୍ଟକିତ ଦେହ ସ୍ପର୍ଶ କରି ଅବାକ ହୋଇ ରହିଲେ। ପୁଲକ ପୂରିତ ଅଙ୍ଗ। ଉପନିଷଦରେ ଅଛି ଯେ ସେ ବିଶ୍ୱରେ ଆକାଶରେ ଓତପ୍ରୋତ ହୋଇ ରହିଛନ୍ତି। ସେ ହିଁ କ'ଣ ଶବ୍ଦ ରୂପରେ ଶ୍ରୀରାମକୃଷ୍ଣଙ୍କୁ ସ୍ପର୍ଶ କରୁଛନ୍ତି? ଏହି କ'ଣ ଶବ୍ଦବ୍ରହ୍ମ? କିଛି ସମୟ ପରେ ଠାକୁରେ ପୁଣି କହୁଛନ୍ତି, ଯେଉଁମାନେ ସବୁ ଏଠାକୁ ଆସନ୍ତି ସେମାନଙ୍କର ସଂସ୍କାର ଅଛି। କ'ଣ କହୁଛ? ମାଷ୍ଟର କହୁଛନ୍ତି, ଆଜ୍ଞା ହଁ। ଶ୍ରୀରାମକୃଷ୍ଣ କହୁଛନ୍ତି, ଅଧରର ସଂସ୍କାର ଥିଲା। ମାଷ୍ଟର, ତାହା ପୁଣି କହିବାକୁ ହେବ? ଶ୍ରୀରାମକୃଷ୍ଣ, ସରଳ ହେଲେ ଈଶ୍ୱରଙ୍କୁ ଶୀଘ୍ର ଲାଭ କରାଯାଏ। ଆଉ ଦୁଇଟା ପଥ ଅଛି, ସତ୍, ଅସତ୍। ସତ୍ ପଥ ଦେଇ ଚାଲିଯିବାକୁ ହୁଏ। ମାଷ୍ଟର କହୁଛନ୍ତି, ଆଜ୍ଞା ହଁ, ସୂତାରେ ଟିକିଏ ଆଁସୁ ରହିଲେ ଛୁଞ୍ଚି ଭିତରେ ଯିବ ନାହିଁ। ଶ୍ରୀରାମକୃଷ୍ଣ କହୁଛନ୍ତି, ଖାଇବା ବେଳେ ଜିଭରେ ବାଡ଼ ଲାଗିଲେ ପାଟିରୁ ସବୁତକ ଖାଦ୍ୟ ପକାଇ ଦିଅନ୍ତି। ମାଷ୍ଟର କହୁଛନ୍ତି, ତେବେ ଆପଣ ଯେପରି କହନ୍ତି ଭଗବାନଙ୍କୁ ଯେ ଦର୍ଶନ କରିଛନ୍ତି, ଅସତ୍ ସଙ୍ଗ ତାଙ୍କର କିଛି କରିପାରିବ ନାହିଁ। ଖୁବ୍ ଜ୍ଞାନାଗ୍ନିରେ କଦଳୀ ଗଛ ମଧ୍ୟ ଜଳିଯାଏ। ଶ୍ରୀରାମକୃଷ୍ଣ ଓ ଶ୍ରୀ କବିକଙ୍କଣ ଅଧରଙ୍କ ଘରେ ଚଣ୍ଡୀପାଠ। ଆଉ ଦିନେ ଠାକୁର କଲିକତାର ବେନେଟଲାରେ ଅଧରଙ୍କ ଘରକୁ ଆସିଛନ୍ତି। ଆଷାଢ଼ ଶୁକ୍ଳା ଦଶମୀ, 14 ଜୁଲାଇ 1883, ଶନିବାର। ଅଧର ଠାକୁରଙ୍କୁ ରାଜନାରାୟଣଙ୍କର ଚଣ୍ଡୀପାଠ ଶୁଣାଉଛନ୍ତି। ରାଖାଲ, ମାଷ୍ଟର ପ୍ରଭୃତି ସଙ୍ଗରେ ଅଛନ୍ତି। ଦିଅଁଙ୍କ ମଣ୍ଡପରେ ପାଠ ହେଉଛି। ରାଜନାରାୟଣ ଗୀତ ଗାଇଲେ, ଅଭୟ ପଦେ ପ୍ରାଣ ସମ୍ପେଛି, আমি আর কি ଯମେর ଭୟ ରେଖିଛି। ଠାକୁରେ ଟିକିଏ ଶୁଣୁ ଶୁଣୁ ଭାବାବିଷ୍ଟ ଠିଆ ହୋଇଛନ୍ତି ଓ ସମ୍ପ୍ରଦାୟ ସହିତ ଯୋଗ ଦେଇ ଗୀତ ଗାଉଛନ୍ତି। ଠାକୁର ଆଖର ଦେଉଛନ୍ତି, ଓ ମା ରାଖ ମା। ଆଖର ଦେଉ ଦେଉ ଏକାବେଳକେ ସମାଧିସ୍ଥ, ବାହ୍ୟଶୂନ୍ୟ ନିସ୍ପନ୍ଦ ଠିଆ ହୋଇ ରହିଛନ୍ତି। ପୁଣି ଗାୟକ ଗାଉଛନ୍ତି, ରଣେ ଏସେଚେ କାର କାମିନୀ, ସଜଲ ଜଲଦ ଜିନିଆ କାଇ ଦର୍ଶନେ ପ୍ରକାଶେ ଦାମିନୀ। ଠାକୁରେ ପୁଣି ସମାଧିସ୍ଥ। ଗୀତ ସମାପ୍ତ ହେବାରୁ ମଣ୍ଡପରୁ ଯାଇ ଠାକୁରେ ଅଧରଙ୍କ ଦ୍ୱିତଳ ବୈଠକଖାନାରେ ଭକ୍ତଙ୍କ ସଙ୍ଗରେ ବସିଲେ। ନାନା ଈଶ୍ୱରୀୟ ପ୍ରସଙ୍ଗ ଚାଲିଛି। କୌଣସି କୌଣସି ଭକ୍ତ ଅନ୍ତଃସାର ଫଲ୍ଗୁ ନଦୀ ଉପରେ ଭାବର କୌଣସି ପ୍ରକାଶ ନାହିଁ, ଏସବୁ କଥା ମଧ୍ୟ ହେଉଛି। ଠାକୁର ଶ୍ରୀରାମକୃଷ୍ଣ କଲିକତା ରାଜପଥରେ ଭକ୍ତଙ୍କ ସଙ୍ଗରେ। ଶ୍ରୀରାମକୃଷ୍ଣ ଗାଡ଼ିରେ ଦକ୍ଷିଣେଶ୍ୱର କାଳୀ ମନ୍ଦିରରୁ ବାହାରି କଲିକତା ଅଭିମୁଖେ ଆସୁଛନ୍ତି। ସଙ୍ଗରେ ରାମଲାଲ ଓ ଜଣେ ଦୁଇ ଜଣ ଭକ୍ତ। ଫାଟକରୁ ବାହାରି ଦେଖିଲେ ଯେ ଚାରୋଟି ଫଜଲି ଆମ୍ବ ହାତରେ ଧରି ମଣି ପଦବ୍ରଜରେ ଆସୁଛନ୍ତି। ମଣିଙ୍କୁ ଦେଖି ଗାଡ଼ି ରଖିବାକୁ କହିଲେ।
ମଣି ଗାଡ଼ି ଉପରେ ମୁଣ୍ଡ ରଖି ପ୍ରଣାମ କଲେ। ଶନିବାର, 21 ଜୁଲାଇ 1883 ଖ୍ରୀଷ୍ଟାବ୍ଦ, ଆଷାଢ଼ କୃଷ୍ଣା ପ୍ରତିପଦା, ସମୟ 4ଟା। ଠାକୁର ଅଧରଙ୍କ ଘରକୁ ଯିବେ, ତାପରେ ଶ୍ରୀଯୁକ୍ତ ଯଦୁ ମଲ୍ଲିକଙ୍କର ଘର ଓ ସର୍ବଶେଷରେ ଖେଲାତ ଘୋଷଙ୍କ ଘରକୁ ଯିବେ। ଶ୍ରୀରାମକୃଷ୍ଣ ମଣିଙ୍କ ପ୍ରତି ସହାସ୍ୟ, ତୁମେ ବି ଆସନା, ଆମେ ସବୁ ଅଧରଙ୍କ ଘରକୁ ଯାଉଛୁ। ମଣି ଯେ ଆଜ୍ଞା କହି ଗାଡ଼ିରେ ଉଠିଲେ। ମଣି ଇଂରାଜୀ ପଢ଼ିଛନ୍ତି, ତେଣୁ ସଂସ୍କାର ମାନନ୍ତି ନାହିଁ। କିନ୍ତୁ କିଛି ଦିନ ତଳେ ଠାକୁରଙ୍କ ନିକଟରେ ସ୍ୱୀକାର କରିଛନ୍ତି ଯେ ଅଧରଙ୍କର ସଂସ୍କାର ଥିବାରୁ ଠାକୁରଙ୍କୁ ସେ ଏତେ ଭକ୍ତି କରନ୍ତି। ଘରକୁ ଫେରି ଭାବି ଦେଖିଲେ ଯେ ସଂସ୍କାର ସମ୍ବନ୍ଧରେ ବର୍ତ୍ତମାନ ମଧ୍ୟ ତାଙ୍କର ପୂର୍ଣ୍ଣ ବିଶ୍ୱାସ ହୋଇନାହିଁ। ତେଣୁ ଏକଥା କହିବା ସକାଶେ ଆଜି ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଠାକୁରେ କଥା କହୁଛନ୍ତି, ଆଚ୍ଛା, ଅଧରଙ୍କୁ ତୁମର କିପରି ବୋଧ ହୁଏ? ମଣି କହୁଛନ୍ତି, ଆଜ୍ଞା, ତାଙ୍କର ଖୁବ୍ ଅନୁରାଗ। ଶ୍ରୀରାମକୃଷ୍ଣ କହୁଛନ୍ତି, ଅଧର ମଧ୍ୟ ତୁମର ଖୁବ୍ ପ୍ରଶଂସା କରେ। ମଣି କିଛି ସମୟ ଚୁପ୍ ରହିବା ପରେ ପୂର୍ବଜନ୍ମର ସଂସ୍କାରର କଥା ଉତ୍ଥାପନ କରୁଛନ୍ତି। ମଣି କହୁଛନ୍ତି, ମୋର ପୂର୍ବଜନ୍ମ ଓ ସଂସ୍କାର ଏସବୁଥିରେ ଯେପରି ବିଶ୍ୱାସ ନାହିଁ, ଏଥିରେ କ'ଣ ମୋର ଭକ୍ତିରେ କିଛି ହାନି ହେବ? ଶ୍ରୀରାମକୃଷ୍ଣ କହୁଛନ୍ତି, ତାଙ୍କର ସୃଷ୍ଟିରେ ସବୁ ହୋଇପାରେ, ଏଇ ବିଶ୍ୱାସ ରହିଲେ ହେଲା। ମୁଁ ଯାହା ଭାବୁଛି ତାହା ହିଁ ସତ୍ୟ, ଆଉ ସମସ୍ତଙ୍କର ମତ ମିଥ୍ୟା, ଏପରି ଭାବ ଆସିବାକୁ ଦିଅ ନାହିଁ। ତାପରେ ସେ ହିଁ ବୁଝାଇଦେବେ। ତାଙ୍କର କାଣ୍ଡ ମଣିଷ କ'ଣ ବୁଝିବ, ଅନନ୍ତ କାଣ୍ଡ। ତେଣୁ ମୁଁ ସେସବୁ ଆଦୌ ବୁଝିବାକୁ ଚେଷ୍ଟା କରେ ନାହିଁ। ଶୁଣିଛି ତାଙ୍କ ସୃଷ୍ଟିରେ ସବୁ ହୋଇପାରେ, ତେଣୁ ସେସବୁ ଚିନ୍ତା ନକରି ମୁଁ କେବଳ ତାଙ୍କରି ଚିନ୍ତା କରେ। ଜଣେ ହନୁମାନଙ୍କୁ ପଚାରିଥିଲା, ଆଜି କି ତିଥି? ହନୁମାନ କହିଥିଲେ, ମୁଁ ତିଥି ନକ୍ଷତ୍ର ଜାଣେ ନାହିଁ, କେବଳ ଏକ ରାମଚିନ୍ତା କରେ। ତାଙ୍କର କାଣ୍ଡ କ'ଣ କିଛି ବୁଝାଯାଇ ହେ? ସେ ଅତି ନିକଟରେ, ଅଥଚ ବୁଝିବାର ଶକ୍ତି ନାହିଁ। ବଳରାମ କୃଷ୍ଣଙ୍କୁ ଭଗବାନ ବୋଲି ଜାଣିନଥିଲେ। ମଣି କହୁଛନ୍ତି, ଆଜ୍ଞା ହଁ, ଆପଣ ଭୀଷ୍ମଦେବଙ୍କର କଥା ଯେପରି କହିଥିଲେ। ଶ୍ରୀରାମକୃଷ୍ଣ କହୁଛନ୍ତି, ହଁ ହଁ, କ'ଣ କହିଥିଲି କହିଲ ଦେଖି? ମଣି କହୁଛନ୍ତି, ଭୀଷ୍ମଦେବ ଶରଶଯ୍ୟାରେ କାନ୍ଦୁଥିଲେ। ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କୁ କହିଲେ, କି ଆଶ୍ଚର୍ଯ୍ୟ, ପିତାମହ ଏତେ ଜ୍ଞାନୀ, ଅଥଚ ମୃତ୍ୟୁର କଥା ଭାବି କାନ୍ଦୁଛନ୍ତି। ଶ୍ରୀକୃଷ୍ଣ କହିଲେ, ତାଙ୍କୁ ପଚାରନା କାହିଁକି କାନ୍ଦୁଛନ୍ତି? ଭୀଷ୍ମଦେବ କହିଲେ, ଏହା ଭାବି କାନ୍ଦୁଛି ଯେ ଭଗବାନଙ୍କର କାର୍ଯ୍ୟ କିଛି ବୁଝିପାରିଲି ନାହିଁ। ହେ କୃଷ୍ଣ, ତୁମେ ଏହି ପାଣ୍ଡବଙ୍କ ସଙ୍ଗେ ସଙ୍ଗେ ବୁଲୁଛ, ପଦେ ପଦେ ରକ୍ଷା କରୁଛ, ତଥାପି ଏମାନଙ୍କର ବିପଦର ଶେଷ ନାହିଁ। ଶ୍ରୀରାମକୃଷ୍ଣ କହୁଛନ୍ତି, ତାଙ୍କ ମାୟାରେ ସବୁ ଘୋଡ଼ାଇ ରଖିଛନ୍ତି, କିଛି ଜାଣିବାକୁ ଦିଅନ୍ତି ନାହିଁ। କାମିନୀ କାଞ୍ଚନ ମାୟା। ଏହି ମାୟାକୁ ଯେ ଆଡ଼େଇ ତାଙ୍କୁ ଦର୍ଶନ କରେ, ସେ ହିଁ ତାଙ୍କୁ ଦେଖିପାରେ। ଜଣକୁ ବୁଝାଉ ବୁଝାଉ ଈଶ୍ୱର ଗୋଟିଏ ଆଶ୍ଚର୍ଯ୍ୟ ଘଟଣା ଦେଖାଇଲେ। ହଠାତ୍ ସମ୍ମୁଖରେ ଦେଖିଲି ଗ୍ରାମର କାମାରପୁକୁରର ଗୋଟିଏ ପୋଖରୀ। ଜଣେ ଲୋକ ଦଳକୁ ଆଡ଼େଇ ସେଥିରୁ ପାଣି ପିଇଲା, ସ୍ଫଟିକ ପରି। ଦେଖାଇଲେ ଯେ ସେହି ସଚ୍ଚିଦାନନ୍ଦ ମାୟା ରୂପକ ଦଳରେ ଆବୃତ। ଯେ ଆଡ଼େଇ ପାଣି ପିଏ ସେ ହିଁ ପାଏ। ଶୁଣ, ତୁମକୁ ଅତି ଗୁହ୍ୟ କଥା କହୁଛି। ଝାଉଁତଳ ଆଡ଼େ ଝାଡ଼ା ଫେରୁ ଫେରୁ ଦେଖିଲି ଚୋର କୋଠରୀର ଦରଜା ପରି ଗୋଟାଏ ସାମ୍ନାରେ। କୋଠରୀ ଭିତରେ କ'ଣ ଅଛି ଦେଖିପାରୁନାହିଁ। ମୁଁ ନହୁରୁଣି ଦେଇ କଣା କରିବାକୁ ଲାଗିଲି, କିନ୍ତୁ ପାରିଲି ନାହିଁ। କଣା କରେ, କିନ୍ତୁ ବୁଜି ହୋଇଯାଏ। ତାପରେ ଆଉ ଥରେ ଏତେ ବଡ଼ ଗର୍ତ୍ତ ହେଲା। ଠାକୁର ଶ୍ରୀରାମକୃଷ୍ଣ ଏଇ କଥା କହି ମୌନ ଅବଲମ୍ବନ କଲେ। ଏଥର ପୁଣି କଥା କହୁଛନ୍ତି, ଏସବୁ ବଡ଼ ଉଚ୍ଚ କଥା। ଏଇ ଦେଖ, ମୋର ପାଟି ଯେପରି କିଏ ଚାପି ଧରୁଛି। ଯୋନିରେ ବାସ ସ୍ୱଚକ୍ଷୁରେ ଦେଖିଲି। କୁକୁର କୁକୁରୀର ମୈଥୁନ ସମୟରେ ଦେଖିଲି। ତାଙ୍କର ଚୈତନ୍ୟରେ ଜଗତର ଚୈତନ୍ୟ। ଥରେ ଥରେ ଦେଖେ ଛୋଟ ଛୋଟ ମାଛ ଭିତରେ ସେହି ଚୈତନ୍ୟ କିଲବିଲ କରୁଛନ୍ତି। ଗାଡ଼ି ସଭା ବଜାରର ଛକ ଦରମା ହାଟ ନିକଟରେ ଉପସ୍ଥିତ ହେଲା। ଠାକୁରେ ପୁଣି କହୁଛନ୍ତି, ଥରେ ଥରେ ଦେଖେ ବର୍ଷାରେ ଯେପରି ପୃଥିବୀ ଜରି ରହିଥାଏ, ସେପରି ଏହି ଚୈତନ୍ୟରେ ଜଗତ ଭରି ରହିଛି। କିନ୍ତୁ ଏତେ ତ ଦେଖାହେଉଛି, ମୋର କିନ୍ତୁ ଅଭିମାନ ହୁଏ ନାହିଁ। ମଣି ସହାସ୍ୟ କହୁଛନ୍ତି, ଆପଣଙ୍କର ପୁଣି ଅଭିମାନ?
ଶ୍ରୀରାମକୃଷ୍ଣ କହୁଛନ୍ତି, ରାଣ ଅଛି, ମୋର ଯଦି ଟିକିଏ ଅଭିମାନ ହୁଏ। ମଣି କହୁଛନ୍ତି, ଗ୍ରୀସ୍ ଦେଶରେ ଜଣେ ଲୋକ ଥିଲେ, ତାଙ୍କର ନାଁ ସକ୍ରେଟିସ୍। ଦୈବବାଣୀ ହେଲା ଯେ ସମସ୍ତ ଲୋକଙ୍କ ମଧ୍ୟରେ ସେ ଜ୍ଞାନୀ। ସେ ବ୍ୟକ୍ତି ଅବାକ ହୋଇଗଲେ। ସେତେବେଳେ ନିର୍ଜନରେ ବହୁକ୍ଷଣ ଚିନ୍ତା କରି ବୁଝିପାରିଲେ। ସେତେବେଳେ ସେ ବନ୍ଧୁମାନଙ୍କୁ କହିଲେ, ମୁଁ କେବଳ ବୁଝୁଛି ଯେ ମୁଁ କିଛି ଜାଣେ ନାହିଁ, କିନ୍ତୁ ଅନ୍ୟାନ୍ୟ ସମସ୍ତ ଲୋକ କହନ୍ତି ଆମର ବେଶ ଜ୍ଞାନ ହୋଇଛି, କିନ୍ତୁ ବସ୍ତୁତଃ ସମସ୍ତେ ଅଜ୍ଞାନ। ଶ୍ରୀରାମକୃଷ୍ଣ କହୁଛନ୍ତି, ମୁଁ ଥରେ ଥରେ ଭାବେ ଯେ ମୁଁ କ'ଣ ଜାଣେ ଯେ ଏତେ ଲୋକ ଆସନ୍ତି। ବୈଷ୍ଣବଚରଣ ଖୁବ୍ ପଣ୍ଡିତ ଥିଲା। କହୁଥିଲା, ତୁମେ ଯେଉଁ ସବୁ କଥା କହ ସବୁ ଶାସ୍ତ୍ରରେ ଅଛି। ତେବେ ତୁମ ପାଖକୁ କାହିଁକି ଆସେ ଜାଣ? ତୁମ ମୁହଁରୁ ସେଗୁଡ଼ିକ ଶୁଣିବାକୁ ଆସେ। ମଣି କହୁଛନ୍ତି, ସବୁ କଥା ଶାସ୍ତ୍ର ସହିତ ମିଶିଯାଏ। ନବଦ୍ୱୀପ ଗୋସ୍ୱାମୀ ମଧ୍ୟ ସେଦିନ ପାଣିହାଟିରେ ଏ କଥା କହିଥିଲେ। ଆପଣ କହିଲେ ଯେ ଗୀତା ଗୀତା କହୁ କହୁ ତ୍ୟାଗୀ ତ୍ୟାଗୀ ହୋଇଯାଏ, ବସ୍ତୁତଃ ତ୍ୟାଗୀ ହୁଏ। କିନ୍ତୁ ନବଦ୍ୱୀପ ଗୋସ୍ୱାମୀ କହିଲେ, ତ୍ୟାଗୀମାନେ ଯାହା, ତ୍ୟାଗୀମାନେ ମଧ୍ୟ ତାହା। ତଗ୍ ଧାତୁ ଗୋଟିଏ ଅଛି, ସେଥିରୁ ତ୍ୟାଗୀ ହୁଏ। ଶ୍ରୀରାମକୃଷ୍ଣ କହୁଛନ୍ତି, ମୋ ସଙ୍ଗରେ କ'ଣ ଆଉ କାହାର ମିଳେ, କୌଣସି ପଣ୍ଡିତ କି ସାଧୁ ସହିତ? ମଣି କହୁଛନ୍ତି, ଆପଣଙ୍କୁ ଈଶ୍ୱର ସ୍ୱୟଂ ହାତରେ ଗଢ଼ିଛନ୍ତି, ଅନ୍ୟ ଲୋକଙ୍କୁ କଳରେ ପକାଇ ତିଆରି କରିଛନ୍ତି, ଯେପରି ଆଇନ ଅନୁସାରେ ସବୁ ସୃଷ୍ଟି ହେଉଛି। ଶ୍ରୀରାମକୃଷ୍ଣ ସହାସ୍ୟ ରାମଲାଲ ଆଡ଼କୁ କହୁଛନ୍ତି, ଆରେ କ'ଣ କହୁଛି ଶୁଣ। ଠାକୁରଙ୍କର ହାସ୍ୟ ଆଉ ବନ୍ଦ ହୁଏ ନାହିଁ। ଅବଶେଷରେ କହୁଛନ୍ତି, ରାଣ ଖାଉଛି, ମୋର ଯଦି ଟିକିଏ ବି ଅଭିମାନ ହୁଏ। ମଣି କହୁଛନ୍ତି, ବିଦ୍ୟାରେ ଗୋଟିଏ ଉପକାର ହୁଏ, ଏଇ ବୋଧ ହୁଏ ଯେ ମୁଁ କିଛି ଜାଣେ ନାହିଁ ଆଉ ମୁଁ କିଛି ନୁହେଁ। ଶ୍ରୀରାମକୃଷ୍ଣ କହୁଛନ୍ତି, ଠିକ୍ ଠିକ୍, ମୁଁ କିଛି ନୁହେଁ, ମୁଁ କିଛି ନୁହେଁ। ଆଚ୍ଛା, ତୁମର ଇଂରାଜୀ ଜ୍ୟୋତିଷରେ ବିଶ୍ୱାସ ଅଛି? ମଣି କହୁଛନ୍ତି, ସେମାନଙ୍କର ନିୟମ ଅନୁସାରେ ନୂତନ ଆବିଷ୍କ୍ରିୟା ହୋଇପାରେ। ୟୁରାନସ୍ ଗ୍ରହର ଏପଟ ସେପଟ ଗତି ଦେଖି ଦୂରବୀକ୍ଷଣ ଯନ୍ତ୍ରରେ ସନ୍ଧାନ କରି ଦେଖିଲେ ଯେ ଆହୁରି ଗୋଟିଏ ଗ୍ରହ ରହିଛି, ନେପଚୁନ୍। ପୁଣି ଗ୍ରହଣର ଗଣନା ହୋଇପାରେ। ଶ୍ରୀରାମକୃଷ୍ଣ କହୁଛନ୍ତି, ତାହା ଅବଶ୍ୟ ହୋଇପାରେ। ଗାଡ଼ି ଚାଲୁଛି, ପ୍ରାୟ ଅଧରଙ୍କର ଘର ନିକଟକୁ ଆସିଲେ। ଠାକୁରେ ମଣିଙ୍କୁ କହୁଛନ୍ତି, ସତ୍ୟରେ ରହିବ, ତାହେଲେ ଈଶ୍ୱର ଲାଭ ହେବ। ମଣି କହୁଛନ୍ତି, ଆଉ ଗୋଟିଏ କଥା ଆପଣ ନବଦ୍ୱୀପ ଗୋସ୍ୱାମୀଙ୍କୁ କହିଥିଲେ, ହେ ଈଶ୍ୱର, ମୁଁ ତୁମକୁ ଚାହେଁ, ଦେଖ ଯେପରି ତୁମର ଭୁବନ ମୋହିନୀ ମାୟାର ଐଶ୍ୱର୍ଯ୍ୟରେ ମୁଗ୍ଧ ନ କର, ମୁଁ ତୁମକୁ ଚାହେଁ। ଶ୍ରୀରାମକୃଷ୍ଣ କହୁଛନ୍ତି, ହଁ, ଏଇଟି ଆନ୍ତରିକ କହିବାକୁ ହେବ। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାଧିତବିଗ୍ରହಂ ବୈ ଈଶାବତାରं ପରମେଶମୀଡ୍ୟं तं ରାମକୃଷ୍ଣं ଶିରସା ନମାମି।